ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟରେ ପୁଣି ଆଜି ତାଲା। କଲେଜ ଏବଂ ହଷ୍ଟେଲର ବିଭିନ୍ନ ସମସ୍ୟା ଦର୍ଶାଇ ଗେଟ୍ରେ ତାଲା ପକାଇ ବସିଛନ୍ତି ଛାତ୍ରଛାତ୍ରୀ। ବାରିପଦା ତକତପୁର ସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ବାରମ୍ବାର ଏମିତି ଆନ୍ଦୋଳନ ଦେଖିବାକୁ ମିଳୁଛି। ଅଭିଯୋଗ ମୁତାବକ ହଷ୍ଟେଲରେ ପିଇବା ପାଣିଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ୟା ରହିଛି। ଏଥିସହିତ ଆଦିବାସୀ ଛାତ୍ରଛାତ୍ରୀ ଷ୍ଟାଇପେଣ୍ଡରୁ ବଞ୍ଚିତ ହେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, କଲେଜରେ ପରୀକ୍ଷାରେ ଅନିୟମିତତା ହେବା ସହିତ ତ୍ରୁଟିପୂର୍ଣ୍ଣ ପରୀକ୍ଷା ଫଳ ପ୍ରକାଶ ପାଇବା ଏକ ବଡ଼ ସମସ୍ୟା ବୋଲି ଅଭିଯୋଗ ଆସିଛି। ଏ ସମସ୍ତ ସମସ୍ୟାର ସମାଧାନ ନ ହେବା ଯାଏଁ ତାଲାବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ ଛାତ୍ର। ତେବେ ଏହାଦ୍ୱାରା କଲେଜ ପରିସରରେ ଚାଲିଥିବା ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସ୍ ଶିକ୍ଷା ଏବଂ ପ୍ରଶିକ୍ଷଣ ଶିବିର ମଧ୍ୟ ବାଧାପ୍ରାପ୍ତ ହେଉଛି।
ସେମାନେ ସିକ୍ୟୁର କରିବେ ଭଲ, 70%, 80% ସିକ୍ୟୁର କରିବା ପାରିବେ, କିନ୍ତୁ ତାଙ୍କୁ ମାର୍କ କେତେ ଦିଆହେଉଛି? ପୁଣି ଯେତେବେଳେ କୁହାହେଉଛି ନା ସବୁ ପିଲାମାନଙ୍କର ଏମିତି ଏମିତି ଅସୁବିଧା ହେଇଛି, ରିଚେକିଂ କଲାବେଳକୁ କିଛି ପିଲାମାନଙ୍କର ଠିକ୍ ଠାକ୍ ଆସିଯାଉଛି। 40% ଯେଉଁମାନେ ରଖିଛନ୍ତି ସେମାନଙ୍କର 72, 75 ଏମିତି ହେଉଛି, କିନ୍ତୁ ଆଉ କିଛି ପିଲାମାନଙ୍କର ସେମିତି ରହିଯାଉଛି।
ଆମର ଏଠି 120 ପାଖାପାଖି ପିଲା 40ଟି କଲେଜରୁ ଆସିଛନ୍ତି। ତା ଯେଉଁ ଆମର 20 ପାଖାପାଖି ଆମର କାଉନସିଲର ମାନେ, ଲେଡି କାଉନସିଲର ଏବଂ ଜେଣ୍ଟସ୍ କାଉନସିଲର ମାନେ ରହିଛନ୍ତି। ତେଣୁ ଏଠି ଆମେ ବି ମଧ୍ୟ ଏଠି ରହୁଛୁ ପିଲାଙ୍କ ସହିତ। ମୁଁ ଆସିଲା ବେଳକୁ ପାଖାପାଖି 6ଟା 15ରୁ 6ଟା 30 ଭିତରେ ଆସି ଦେଖିଲା ବେଳକୁ କିଏ ଗେଟ୍ ତାଲା ପକାଇ ଦେଇଛି।
ମୁଁ ଆଦୌ ଯୁକ୍ତିଯୁକ୍ତ ମନେ କରୁନି ଏବଂ ପିଲାଙ୍କୁ ମୁଁ ବାରମ୍ବାର ବି ବୁଝେଇଲିନି, ସେମାନେ ତାଙ୍କ ଜିଦ୍ରେ ଅଟଳ ରହୁଛନ୍ତି। ତେଣୁ ଗୋଟେ ପ୍ରଶାସନିକ ନିଷ୍ପତ୍ତି ଏତେ ଖାମଖିଆଲି ଭାବରେ ଏଇ ରାସ୍ତାଘାଟରେ ଗେଟ୍ ସାମ୍ନାରେ ମୁଁ ନେଇପାରିବି ନାହିଁ, ସହକର୍ମୀମାନଙ୍କ ସହିତ ଆଲୋଚନା ନ କରିକି, ବା ସେମିତି ହେବା ଉଚିତ ନୁହଁ।
ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟରେ ପୁଣି ଆଜି ତାଲା। କଲେଜ ଏବଂ ହଷ୍ଟେଲର ବିଭିନ୍ନ ସମସ୍ୟା ଦର୍ଶାଇ ଗେଟ୍ରେ ତାଲା ପକାଇ ବସିଛନ୍ତି ଛାତ୍ରଛାତ୍ରୀ। ବାରିପଦା ତକତପୁର ସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ବାରମ୍ବାର ଏମିତି ଆନ୍ଦୋଳନ ଦେଖିବାକୁ ମିଳୁଛି। ଅଭିଯୋଗ ମୁତାବକ ହଷ୍ଟେଲରେ ପିଇବା ପାଣିଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ୟା ରହିଛି। ଏଥିସହିତ ଆଦିବାସୀ ଛାତ୍ରଛାତ୍ରୀ ଷ୍ଟାଇପେଣ୍ଡରୁ ବଞ୍ଚିତ ହେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, କଲେଜରେ ପରୀକ୍ଷାରେ ଅନିୟମିତତା ହେବା ସହିତ ତ୍ରୁଟିପୂର୍ଣ୍ଣ ପରୀକ୍ଷା ଫଳ ପ୍ରକାଶ ପାଇବା ଏକ ବଡ଼ ସମସ୍ୟା ବୋଲି ଅଭିଯୋଗ ଆସିଛି। ଏ ସମସ୍ତ ସମସ୍ୟାର ସମାଧାନ ନ ହେବା ଯାଏଁ ତାଲାବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ ଛାତ୍ର। ତେବେ ଏହାଦ୍ୱାରା କଲେଜ ପରିସରରେ ଚାଲିଥିବା ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସ୍ ଶିକ୍ଷା ଏବଂ ପ୍ରଶିକ୍ଷଣ ଶିବିର ମଧ୍ୟ ବାଧାପ୍ରାପ୍ତ ହେଉଛି।
ସେମାନେ ସିକ୍ୟୁର କରିବେ ଭଲ, 70%, 80% ସିକ୍ୟୁର କରିବା ପାରିବେ, କିନ୍ତୁ ତାଙ୍କୁ ମାର୍କ କେତେ ଦିଆହେଉଛି? ପୁଣି ଯେତେବେଳେ କୁହାହେଉଛି ନା ସବୁ ପିଲାମାନଙ୍କର ଏମିତି ଏମିତି ଅସୁବିଧା ହେଇଛି, ରିଚେକିଂ କଲାବେଳକୁ କିଛି ପିଲାମାନଙ୍କର ଠିକ୍ ଠାକ୍ ଆସିଯାଉଛି। 40% ଯେଉଁମାନେ ରଖିଛନ୍ତି ସେମାନଙ୍କର 72, 75 ଏମିତି ହେଉଛି, କିନ୍ତୁ ଆଉ କିଛି ପିଲାମାନଙ୍କର ସେମିତି ରହିଯାଉଛି।
ଆମର ଏଠି 120 ପାଖାପାଖି ପିଲା 40ଟି କଲେଜରୁ ଆସିଛନ୍ତି। ତା ଯେଉଁ ଆମର 20 ପାଖାପାଖି ଆମର କାଉନସିଲର ମାନେ, ଲେଡି କାଉନସିଲର ଏବଂ ଜେଣ୍ଟସ୍ କାଉନସିଲର ମାନେ ରହିଛନ୍ତି। ତେଣୁ ଏଠି ଆମେ ବି ମଧ୍ୟ ଏଠି ରହୁଛୁ ପିଲାଙ୍କ ସହିତ। ମୁଁ ଆସିଲା ବେଳକୁ ପାଖାପାଖି 6ଟା 15ରୁ 6ଟା 30 ଭିତରେ ଆସି ଦେଖିଲା ବେଳକୁ କିଏ ଗେଟ୍ ତାଲା ପକାଇ ଦେଇଛି।
ମୁଁ ଆଦୌ ଯୁକ୍ତିଯୁକ୍ତ ମନେ କରୁନି ଏବଂ ପିଲାଙ୍କୁ ମୁଁ ବାରମ୍ବାର ବି ବୁଝେଇଲିନି, ସେମାନେ ତାଙ୍କ ଜିଦ୍ରେ ଅଟଳ ରହୁଛନ୍ତି। ତେଣୁ ଗୋଟେ ପ୍ରଶାସନିକ ନିଷ୍ପତ୍ତି ଏତେ ଖାମଖିଆଲି ଭାବରେ ଏଇ ରାସ୍ତାଘାଟରେ ଗେଟ୍ ସାମ୍ନାରେ ମୁଁ ନେଇପାରିବି ନାହିଁ, ସହକର୍ମୀମାନଙ୍କ ସହିତ ଆଲୋଚନା ନ କରିକି, ବା ସେମିତି ହେବା ଉଚିତ ନୁହଁ।